ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ଏହା ପ୍ରସ୍ତୁତ ହୋଇଥାଏ ହବିଷ ଡାଲମା କାର୍ତ୍ତିକ ମାସରେ। ଖାଇବା ତ ବହୁତ ଟେଷ୍ଟ, ବନେଇବା ମଧ୍ୟ ସେହିପରି ଭାବରେ ସହଜ। ଆସନ୍ତୁ ଦେଖିନେବା ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ। ଡାଲମା ପାଇଁ ମୁଁ ଏଠି ମାଟି ହାଣ୍ଡିରେ କରୁଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମାଟି ହାଣ୍ଡିର ସ୍ୱାଦ ବେଶୀ ଭଲ ଲାଗିଥାଏ। ମୁଁ ଏଠି 200 ଗ୍ରାମ ମୁଗ ଡାଲି ନେଇଛି। ଏଠି ଆଗରୁ ମୁଁ ଭାଜିକି ରଖିଦେଇଥିଲି। 200 ଗ୍ରାମ ମୁଗ ଡାଲି ପାଇଁ 4 ଗ୍ଲାସ୍ ପାଣିକୁ ଦେଇଦେବା। ତାପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଏବଂ ପାଣି ଫୁଟିଗଲା ପରେ ତାପରେ ଆମେ ପନିପରିବାକୁ ଦେଇଦେବା। ପନିପରିବା ମଧ୍ୟରୁ ମୁଁ ଏଠି ନେଇଛି ପପେୟା, କଞ୍ଚା କଦଳୀ, ସାରୁ, ମାଟି ଆଳୁ ଏବଂ କନ୍ଦମୂଳ। ବାସ୍, ଏତିକି ପନିପରିବାକୁ ନେଇ ଆମେ ବନେଇବା ହବିଷ ଡାଲମା। ହବିଷିଆଳିମାନେ ବାସ୍ ଏତିକି ପନିପରିବାକୁ ନେଇ ବନାନ୍ତି ହବିଷ ଡାଲମା। ଏଥିରେ ହଳଦୀ କିମ୍ବା ଆଳୁ ପଡ଼ିନଥାଏ। ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପନିପରିବା ସିଝିଗଲା ପରେ ଆମେ ଓଉକୁ ଦେଇଦେବା। ଓଉକୁ ଆଗରୁ ଦେଲେ ପନିପରିବା ସିଝିବନି। ଦେଖନ୍ତୁ, ଆମର ପନିପରିବା ସିଝିଗଲାଣି। ଏହି ସମୟରେ ଆମେ 4 ଖଣ୍ଡ ଓଉକୁ ଦେଇଦେବା। ଓଉକୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ କିଛି ନଡ଼ିଆ କୋରାକୁ ଦେଇଦେବା। ହବିଷିଆଳିମାନେ ବାସ୍ ଏହିପରି ଭାବରେ ବନାନ୍ତି, କିନ୍ତୁ ଯେହେତୁ ଆମେ ଏଠି ଘରେ ତିଆରି କରୁଛୁ, ସେଥିପାଇଁ ଡାଲମାର ଟିକେ ଟେଷ୍ଟ ବଢ଼ାଇବା ପାଇଁ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ 2 ବଡ଼ ଚାମଚ ଗୁଆ ଘିଅ, ଶୁଖିଲା ଲଙ୍କା ଏବଂ ଜିରାକୁ ଦେଇଦେବା। ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଏ ଡାଲମା ସହିତ ଆମେ ମିଶାଇଦେବା ଏବଂ ସେଥିରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା ଏବଂ ଏହାକୁ ସଙ୍ଗେ ସଙ୍ଗେ କଭର୍ କରିନେବା, ଯାହାଫଳରେ ଡାଲମାର ଯେଉଁ ବାସ୍ନା ଏହା ଭିତରେ ରହିଯିବ ଏବଂ ଡାଲମାଟା ଭଲ ବାସ୍ନା ଆସିବ। 10 ମିନିଟ୍ ପରେ ଆମେ ଏହାକୁ ସର୍ଭ କରିବା। ତାପରେ ସେଥିରେ କିଛି ନଡ଼ିଆ କୋରା ଏବଂ ଧନିଆ ପତ୍ରକୁ ଦେଇଦେବା। ଆପଣମାନଙ୍କୁ ଆଜିର ଏହି ରେସିପି କିପରି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ତେବେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।